କରୋନାରୁ ଶିକ୍ଷା। କରୋନାକୁ ଡରନା ଭାଇ, କରୋନାକୁ କର ନା। ସାମାଜିକ ଦୂରତା ଥିଲେ କରୋନା ଆସିବା ମନା। ପ୍ରାଚୀନ ଓଡ଼ିଆ ସଂସ୍କୃତି ଆମ କରିବା ନମସ୍କାର। ହାତରେ ହାତ ମିଶାଇ କାହିଁ କରିବା କୁସଂସ୍କାର। ଘରୁ ବାହାର, ବାହାରୁ ଘର ଆସି ଧୋଇବା ହାତ। ପିନ୍ଧା ବସନ ଧୋଇ ଶୁଖାଇ ରଖିବା ପୂର୍ବ ମହତ। ସବୁ ଦେଖିବା, ସବୁ ଶୁଣିବା, କମ କଥା କହିବା। ମାସ୍କ ପିନ୍ଧି ନାକ ପାଟିକୁ ସୁରକ୍ଷିତ ରଖିବା। ନିଜ ଘର ନିଜ ଜନ୍ମ ମାଟି ଆମ ଅତି ଆପଣାର। ବିପଦ ବେଳେ ଏକା ସାହସେ ନେ କେହି ନୁହେଁ କାହାର। ଘରେ ରହିବା, ସ୍ନେହ ବାଣ୍ଟିବା, ମା ପରସା ଖାଇ। ବାହାର ଖାଦ୍ୟ ବର୍ଜନ କରି ସରବେ ସୁସ୍ଥ ରହି। ଆଖି କାନ ବା ନାକରେ ଜମା ଦେବାନି ନିଜ ହାତ। ଭୂତାଣୁ ଜାଣ ସେଇ ବାଟରେ ହୁଅଇ ସଂକ୍ରମିତ। ସରଳ ଭାବେ ଜୀବନ କାଟି ପ୍ରସାଧନକୁ ଛାଡ଼ି। ସଂଯମ ଆଉ ମିତବ୍ୟୟିତା ଦୁଇ ନେବା ଆଦରି। ଜନନୀ ଆଉ ଜନମ ଭୂଇଁ ସ୍ୱର୍ଗଠୁ ବଡ଼ ଦୁଇ। ଧନ ସମ୍ପତ୍ତି କ୍ଷମତା ପ୍ରୀତି ତୁଚ୍ଛ କର ହେ ଭାଇ। ଭୟ ଆତଙ୍କ କ୍ରୋଧକୁ ଛାଡ଼ି ମନେ ଧୈର୍ଯ୍ୟ ରଖ। ଯୋଗ ଧ୍ୟାନ ଆଉ କସରତକୁ ନିୟମ କରି ଶିଖ। ପାରମ୍ପରିକ ଚିକିତ୍ସା ଦେଖି ମୁହଁ ବୁଲାଉଥିଲୁ। ଆୟୁର୍ବେଦୀୟ ଚିକିତ୍ସା ଏବେ ପ୍ରତିରୋଧ ବାଛିଲୁ। ପାନ ଗୁଟୁକା ଆଦି ମାଦକ କର ଶୀଘ୍ର ବର୍ଜନ। ପ୍ରତିରୋଧକ ଶକ୍ତି ବଢ଼ାଇ ରୋଗ କର ଦମନ। ବଡ଼ ବୋଲି ତୁ ମୂଢ଼ ମାନବ କରୁଛୁ ଅଭିମାନ। ଛାର ଭୂତାଣୁ ସାରା ବିଶ୍ୱକୁ କଲାଣି ସଂକ୍ରମଣ। ଶିକ୍ଷା ଦେଉଛି କରୋନା ଆଜି ନୁହେଁ କେ ବଡ଼ ସାନ। ସୃଷ୍ଟିରେ ତେଣୁ ଛୋଟ ଜୀବକୁ କରୋନା ହେ ଅଜ୍ଞାନ। ପ୍ରାଚୀନ ଓଡ଼ିଆ ସଂସ୍କୃତି ଆମ ସବୁଠାରୁ ମହାନ। ଆଗ ବି ଥିଲା, ଏବେ ବି ଅଛି, ରହିବ ସବୁଦିନ। ସମସ୍ୟା ବେଳେ ଜ୍ଞାନ ଉଦୟ ଏହି ସାରା ବିଶ୍ୱର। ନିୟମ ମାନି ସଂଯତ ରହି ରୋଗ କରିବା ଦୂର। ଏଇ କଥାଟି ଆଜି ଆମକୁ କରୋନା ଶିକ୍ଷା ଦିଏ। ସମସ୍ୟାରୁ ହିଁ ଉଚିତ ଶିକ୍ଷା ମଣିଷ ଆଜି ପାଏ। ବୀର ପ୍ରସବିନୀ ଭାରତ ମାତା ଆମେ ତାର ସନ୍ତାନ। ଡରିବା ନାହିଁ କଦାପି ଭାଇ, ହୋଇବା ସଚେତନ। ଡରିବା ନାହିଁ କଦାପି ଭାଇ, ହୋଇବା ସଚେତନ।